ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆମର ଆଜି ହେବ ବ୍ରେକଫାଷ୍ଟରେ ଇଡ଼ଲି, ତରକାରୀ, ଚଟଣି। ସେଥିପାଇଁ ମୁଁ କାଲିରୁ ବେଟର ରେଡ଼ି କରିଦେଇଛି। ବାହାରିଲା। ଆରେ, ସେଇଥିପାଇଁ ଫାଟୁନଥିଲା। ଚାରିଆଡ଼େ ଏମିତି କରିଦେଲ। ନଡ଼ିଆ ଫାଟୁ ଫାଟୁ ବାହାରିଲା ପଚା ନଡ଼ିଆ। ଯେଉଁ ଗନ୍ଧ! ପଚା ନଡ଼ିଆ ହେଲା ବୋଲି ଏତେ ଗନ୍ଧ। ମୋର ବସିଛି ଇଡ଼ଲି ଆଉ ତରକାରୀ, ଘୁଗୁନି ତରକାରୀ। ଆଉ ଦୁଇଟା ନଡ଼ିଆ ଥିଲା, ଗୋଟେ ନଡ଼ିଆ ପଚା ବାହାରିଲା, ଆଉ ଗୋଟେ ଫଟଉଛନ୍ତି। ସେଇଟା ଦେଖାଯାଉ କେମିତି। ସେଇଟା ତ ସେ ପାଣିର ଆୱାଜ ଆସୁଥିଲା। ଦେଖାଯାଉ, ସେଇଟା ବି ଯଦି ପଚା ବାହାରିଲା, ଆଜି ଆମର ଚଟଣି ଆଉ ହବନି। ଏଇଟା ଦେଖନ୍ତୁ, ଆମର ଇଡ଼ଲି ଆଉ ଚଟଣି ଆଉ ତରକାରୀ ରେଡ଼ି। ଟିକେ ଚଟଣି ଆଉ ଟିକେ ତରକାରୀ। ଏବେ ଆସିବ ମଜା। ଗଲା ମାର୍କେଟରୁ ବର୍ଷା ପାଇନି କି?
ଯାଇକି ହେଲେ ବର୍ଷା ପାଇନି।
କାଇଁ, ଉଦା ହେଇଛ ଭଳିଆ ତ ଲାଗୁନା। ଆମର ବସିଛି ଭାତ। ବହୁତ ଲେଟ୍ରେ ଆଜି ଭାତ ବସେଇଲି ମୁଁ। ଏଇ ଲଙ୍କା ତ ସବୁ ପଚି ଯାଇଛି, ଇଏ ପଚି ଯାଇଛି ସବୁ। ଆଜି ଆମର ମାର୍କେଟରୁ ଆସିଛି ଏସବୁ ଜିନିଷ। ଆଉ ଆଜି ଦେଖନ୍ତୁ, ଧଣିଆ 10 ଟଙ୍କାରେ ମାତ୍ର ଏତିକି। ଆଉ ଗୋଟେ ଗୋଟେ ଦିନ ତ 10 ଟଙ୍କାରେ ଏତେ ଧଣିଆ ଦେବେ, ଯେମିତି ଗୋଟେ ଶାଗ ଭଜା ହେବ ସେତିକି ଧଣିଆ ଦେବେ। ଆଜି କିନ୍ତୁ ଟିକେ ଦେଇଛନ୍ତି। ଆଉ ଆସିଛି ରୋହି ମାଛ। ଆଜି ରୋହି ମାଛ ତରକାରୀ ହେବ। ଟମାଟୋ କେତେ ରେଟ୍ ହେଲା, ସାରଙ୍କୁ ପଚାରିବା ଚାଲନ୍ତୁ। କେତେ ଦାମ?
20 ଟଙ୍କା।
ଓ, ତାହେଲେ ଶସ୍ତା ହେଇଯାଇଛି। ଆଜି ଲାଇଟ୍ ନାହିଁ ଲାଗୁଛି। ଆଜି ଖାଲି ମାଛ ଭଜା ଆଉ ପଖାଳ ଖାଇବା ପାଇଁ ପଡ଼ିବ। ସୋରିଷ ବଟା ନ କଲେ ମାଛ ତରକାରୀ କେମିତି ହେବ? ଦେଖାଯାଉ, ମାଛ ସେତେବେଳକୁ ଅଧା ତ ଭଜା ହେଇଗଲେ ଆଉ ଥରେ ପକେଇଦେଲେ ହେଇଯିବ। ସବୁ ଭଜା ହେଇଯିବ ସେତେବେଳକୁ। ଯଦି ଲାଇଟ୍ ଆସିଲା ତ ଆସିଲା, ନହେଲେ ଆଜି ପଖାଳ ଆଉ ମାଛ ଭଜା ଖାଇବା ହେଲା, ବୁଝିଲ? ଯଦି ଲାଇଟ୍ ନ ଆସିଲା, ପଖାଳ ମାଛ ଭଜା ଖିଆ ହେବ, ପୁରା ଫାଇନାଲ୍ ଏଇଟା। ଆମର ରୋଷେଇ ସରିନି, କିନ୍ତୁ ଗ୍ୟାସ୍ ସରିଗଲା। ଏବେ ଯାଇକି ଗଲେ ସାର୍ ପଡ଼ିଶା ଘରେ ଯାଇକି ଭଜିକି ଆଣିବେ। ଆଜି ଲାଇଟ୍ ବି ନାହିଁ। ସନ୍ଧ୍ୟାବେଳେ ଦେଖାଯାଉ କେଉଁଠି ଗ୍ୟାସ୍ ପୁରେଇବି।